ଦେଖନ୍ତୁ, ବନ ବିଭାଗ ତରଫରୁ ଏକ ନ୍ୟୁ ନୋଟିଫିକେସନ୍ଟି ରହୁଛି, ନ୍ୟୁ ଭେକେନ୍ସି ରହୁଛି, ଯାହାକି ଆସିଷ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହୁଛି। ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିବା ପ୍ରାର୍ଥୀ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହେବେ। ଯାହାକି ଦରମା ଦେଖୁଛନ୍ତି, 10,000 ପର୍ ମନ୍ଥ ରହୁଛି ଏବଂ ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ରହୁଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା ଏହାର ଡିଟେଲ୍ସ ଇନଫର୍ମେସନ୍। ଏବଂ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ସେଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି। ଦେଖନ୍ତୁ, Office of the Divisional Forest Officer, Government of Odisha, Balangir District ତରଫରୁ ନୋଟିଫିକେସନ୍ଟି ରହୁଛି। ଯାହାକି ପୋଷ୍ଟର ନେମ୍ ଦେଖୁଛନ୍ତି, ଫେସିଲିଟି ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିବେ। ନେକ୍ସଟ ଦେଖନ୍ତୁ ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। କେତେ ପୋଷ୍ଟ ଭେକେନ୍ସି ରହିଛି ତାହା ତ କିଛି ମେନସନ୍ ହେଇନି, ଆପଣ ମଧ୍ୟ PDFଟାକୁ ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯାହାଫଳରେ ଆଗକୁ ଆସୁଥିବା ଯେକୌଣସି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉ କିମ୍ବା ମେନଲି ପ୍ରାଇଭେଟ୍ ଭେକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। କିମ୍ବା ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହୁଛି, ଯେଉଁଥିରେ କି ଜଏନ୍ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଶେଷରେ ଭିଜିଟ୍ କରିନେବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଜାଣି ରଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଏହାର ଲାଷ୍ଟ ଡେଟ୍, କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 10 ଜାନୁଆରୀ 2024 ରହୁଛି। କେମିତି ଆପ୍ଲାଏ କରିବେ? ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଦେଖନ୍ତୁ, ଯେତେବେଳେ ଯେକୌଣସି ଜବ୍ ସମ୍ପର୍କରେ ସର୍ଚ୍ଚ କରୁଛନ୍ତି, ଗୁଗୁଲକୁ ଯିବେ ଏବଂ ସେଇଠି ଟାଇପ୍ କରିକି ଲେଖିବେ odishajobnews.net। ମନେ ରଖନ୍ତୁ, ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ହେଲେ ଭିଜିଟ୍ କରିପାରିବେ odishajobnews.net। ଏବଂ ଏହାକୁ ଆପ୍ଲାଏ କରିବା ପାଇଁ ହେଲେ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଦେଇଛି। ଯେମିତିକି ଦେଖୁଛନ୍ତି, ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ରହୁଛି। ମ୍ୟାକ୍ସିମମ୍ ଏଜ୍ଟା ରହୁଛି ଆପଣଙ୍କର 40 ଇୟର୍ସ ରହୁଛି। ଏଠାରେ 32 ଇୟର୍ସ ମେନସନ୍ କରିଛି, କିନ୍ତୁ ମ୍ୟାକ୍ସିମମ୍ ଏଜ୍ଟା 40 ବର୍ଷ ରହୁଛି। ତେଣୁ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସାଲେରୀ ଦେଖନ୍ତୁ, 10,000 ପର୍ ମନ୍ଥ ରହିବ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନ୍ଟା ପୂର୍ବରୁ ମଧ୍ୟ କହିସାରିଛି, ଓନ୍ଲି +2 ପାସ୍ ରହୁଛି, କୌଣସି ଏକ୍ସପିରିଏନ୍ସ ନାହିଁ। ଅଲ୍ ଫ୍ରେସର୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଯଦି +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ମଧ୍ୟ ଚେକ୍ କରିପାରିବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହାର ଆଡ୍ରେସ୍ ଦେଖନ୍ତୁ, ଆପଣ ଚାହିଁଲେ ଡ୍ରପ୍ ବକ୍ସରେ ମଧ୍ୟ ଯାଇକି ଆପଣ ସବମିଟ୍ କରିପାରିବେ। Office of the Divisional Forest Officer, Balangir, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। PDFଟାକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ଏବେ ଦେଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ 10th certificate xerox copy, second +2 certificate ମଧ୍ୟ ଜେରକ୍ସ କପି, ନେକ୍ସଟ ଦେଖନ୍ତୁ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଏବଂ ଶେଷରେ ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ଆଟାଚ୍ କରିବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେମିତିକି ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହାର ମଧ୍ୟ ଡିଟେଲ୍ସ ମେନସନ୍ କରିଛି ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ, PDFଟାକୁ ନିଶ୍ଚିତ ଭାବରେ ଭିଜିଟ୍ କରିନେବେ। ହଁ, ଏଠି ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଯେମିତିକି ଏଠି ଦେଖୁଛନ୍ତି, 70 ମାର୍କ ରହୁଛି, ଆପଣଙ୍କୁ 70 ମାର୍କର ଏକ୍ଜାମ୍ ହେବ। MCQ, multiple choice question ହିଁ ରହିବ, ଯେଉଁଥିରେ କି ହଁ ସବଜେକ୍ଟ ଗୁଡ଼ାକ ମଧ୍ୟ ମେନସନ୍ କରିଛି। ଜେନେରାଲ ଆୱାରନେସ୍ରୁ କୋଶ୍ଚିନ୍ ଆସିବ, ଲଜିକାଲ ରିଜନିଂରୁ କୋଶ୍ଚିନ୍ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ କୋଶ୍ଚିନ୍ ଆସିବ। ଏଇସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ଯାହାକି ମେନସନ୍ କରିଛି 10th ଷ୍ଟାଣ୍ଡାର୍ଡ଼ରୁ କୋଶ୍ଚିନ୍ ସବୁ ଆସିବ, ଯାହା ମେନସନ୍ କରିଛି। ଏବଂ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, PDFର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନେବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ଏବେ ଦେଖନ୍ତୁ କେମିତି ଡାଉନଲୋଡ଼୍ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। ଅଫିସିଆଲ୍ ୱେବସାଇଟ୍ ରହୁଛି, ଚାହିଁଲେ ଭିଜିଟ୍ କରିପାରିବେ, ନହେଲେ ତାକୁ ଛାଡ଼ନ୍ତୁ ଏବଂ ଯେଉଁ ଦେଖୁଛନ୍ତି ଡାଉନଲୋଡ଼୍ PDFର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିକି PDFଟାକୁ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହୁଛି।
ଯାହା ବି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ଭେକେନ୍ସି ସମ୍ପର୍କରେ ସର୍ବପ୍ରଥମେ ଅପଡ଼େଟ୍ଟା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏକ ଲାଇକ୍ କରନ୍ତୁ। କିଛି ବି ଡାଉଟ୍ ରୁହେ କମେଣ୍ଟସ୍ କରିକି ପଚାରିପାରିବେ।